Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା about ancient India. So time ଆପଣଙ୍କ pre historic, 1200 CE, how India started and developed. So pre historic ପିରିୟଡ଼ରେ କିଛି ରାଇଟିଂ ନାହିଁ, ନୋ ରାଇଟିଂ, ଠିକ୍ ଅଛି। ମାନେ ସେ ଟାଇମ୍ରେ ଲୋକମାନେ ରାଇଟ୍ କରିବା ଜାଣିନଥିଲେ, ଲେଖିବା ଜାଣିନଥିଲେ, okay. So time when people did not know writing, ତାଙ୍କୁ ଲେଖି ଆସୁନଥିଲା, ଠିକ୍ ଅଛି। ଆମେ କେମିତି ଜାଣୁଛେ? We know from the tools, bones and caves, ଠିକ୍ ଅଛି। ଟାଇପ୍ସରେ ଆପଣଙ୍କ ଗୋଟେ ଷ୍ଟୋନ୍ ଏଜ୍ ଅଛି, ଯେଉଁଠି ଆପଣଙ୍କ କ'ଣ ହେଉଥିଲା ନା ପିପଲ୍ ଯେ ଥିଲେ ୟୁଜ୍ ଷ୍ଟୋନ୍ ଟୁଲ୍ସ, ଠିକ୍ ଅଛି। ପଥର, ଠିକ୍ ଅଛି, ପଥର ତିଆରି ଜିନିଷ ଗୁଡ଼ା ହେଉଛି ସେମାନେ ୟୁଜ୍ କରୁଥିଲେ, ଠିକ୍ ଅଛି। ପଥରରୁ ସେମାନେ ତିଆରି କରୁଥିଲେ। ସେମାନେ କେଭ୍ସ, ଗୁମ୍ଫା ରହୁଥିଲେ, ଆନିମଲ୍ସ ମାନଙ୍କୁ ମାରିକି ଖାଉଥିଲେ, ଠିକ୍ ଅଛି। ଟାଇପ୍ସ ଦେଖିବା ଯଦି ଆମର, ତା'ର ତିନିଟା ଆମେ ଜାଣିଛୁ। ଗୋଟେ ଆପଣଙ୍କ ପେଲିଓଲିଥିକ୍, ଗୋଟେ ମେସୋଲିଥିକ୍ ଆଉ ଗୋଟେ ନିଓଲିଥିକ୍। ପେଲିଓଲିଥିକ୍ ମାନେ କ'ଣ ନା ଓଲ୍ଡ ଷ୍ଟୋନ୍, ମାନେ ଯେଉଁଠି ଆପଣଙ୍କ ହଣ୍ଟିଂ ହେଉଥିଲା, ଠିକ୍ ଅଛି। ମେସୋଲିଥିକ୍ ମାନେ ଆପଣଙ୍କ ମିଡଲ୍, ମାନେ ଷ୍ଟାର୍ଟେଡ୍ ସ୍ମଲ୍ ସେଟଲମେଣ୍ଟସ୍, ଆଉ ନିଓଲିଥିକ୍ ମାନେ ପୁରା ନ୍ୟୁ ଫାର୍ମିଂ ଯେତେବେଳେ ଷ୍ଟାର୍ଟ ହେଇଥିଲା। ସୋ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ନା first time human started agriculture. ସେଟା ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ, ସେ ଟାଇମ୍ରେ ହ୍ୟୁମାନ୍ସ ମାନେ ଏଗ୍ରିକଲଚର୍ ଷ୍ଟାର୍ଟ କରିଥିଲେ। ତାପରେ ଆମେ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଠିକ୍ ଅଛି, 2500ରୁ 1500 BCE, okay. ସେତେବେଳେ କ'ଣ ହେଇଥିଲା ନା ଫର୍ଷ୍ଟ ଅର୍ବାନ୍ ବା ସିଟି ସିଭିଲାଇଜେସନ୍ ହେଇଥିଲା। ତା'ର ଫିଚର୍ସ କ'ଣ ଥିଲା? ୱେଲ୍ ପ୍ଲାନ୍ଡ ସିଟିଜ୍ ଥିଲା, ରୋଡ଼୍ସ ଥିଲା, ଡ୍ରେନେଜ୍ ଥିଲା। ଯେସବୁ ଘର ଗୁଡ଼ା ଥିଲା ସେଟା ବ୍ରିକ୍ସ, ଇଟାରେ ତିଆରି ହେଉଥିଲା, ଠିକ୍ ଅଛି। ଡ୍ରେନେଜ୍ ସିଷ୍ଟମ୍ ବହୁତ ହି ଆଡ଼ଭାନ୍ସ ଥିଲା, ଟ୍ରେଡ୍ ଆଉ ବିଜନେସ୍ ଚାଲିଥିଲା। ସୋ ସେଇ ଟାଇମ୍ର ଇମ୍ପୋର୍ଟାଣ୍ଟ ସାଇଟ୍ସ କ'ଣ ଥିଲା ନା ହରପ୍ପା, ମହେଞ୍ଜୋଦାରୋ, ଠିକ୍ ଅଛି। ସୋ ଆପଣ କେମିତି ମନେ ରଖିବେ? ଇଣ୍ଡସ୍ ଟାଇମ୍ରେ କ'ଣ ଥିଲା ନା ଆପଣଙ୍କ ସିଟି ଗୁଡ଼ା କ୍ଲିନ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ ଥିଲା, ପ୍ରପର୍ ଆପଣଙ୍କ ପ୍ଲାନିଂ ବି ଥିଲା। ଦେନ୍ ଆସିଲା ଆପଣଙ୍କ ବେଦିକ୍ ପିରିୟଡ଼। ବେଦିକ୍ ପିରିୟଡ଼ କ'ଣ ନା ଆପଣଙ୍କ 1500ରୁ 600 BCE, ଠିକ୍ ଅଛି। ଆରିୟନ୍ସ ମାନେ ଇଣ୍ଡିଆକୁ ଆସିଥିଲେ। ଅର୍ଲି ବେଦିକ୍ରେ କ'ଣ ଥିଲା ନା ଲୋକମାନେ ବହୁତ ସିମ୍ପଲ୍ ଲାଇଫ୍ ବଞ୍ଚୁଥିଲେ, କ୍ୟାଟେଲ୍ ରିୟରିଂ ଇମ୍ପୋର୍ଟାଣ୍ଟ ଥିଲା। ଦେନ୍ ଲେଟର୍ ବେଦିକ୍ରେ କ'ଣ ହେଲା? ଆପଣଙ୍କ ଏଗ୍ରିକଲଚରଟା ଇନକ୍ରିଜ୍ ହେଲା। ସୋସାଇଟିକୁ ଚାରିଟା ବର୍ଣ୍ଣରେ ଡିଭାଇଡ଼ କଲେ। ମେନ୍ ଥିଙ୍ଗ, ଚାରିଟା ବର୍ଣ୍ଣ କ'ଣ ଥିଲା ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଠିକ୍ ଅଛି। Then comes the religion. Religion ଆପଣ କ'ଣ ନା ସେମାନେ କାହାକୁ ୱର୍ସିପ୍ କରୁଥିଲେ, କାହାକୁ ପୂଜା କରୁଥିଲେ ନା ଫାୟାରକୁ, ଅଗ୍ନିକୁ, ଠିକ୍ ଅଛି, ସନ୍କୁ, ସୂର୍ଯ୍ୟକୁ, ରେନ୍କୁ ମାନେ ବର୍ଷାକୁ। ସୋ ମେମୋରି ପାଇଁ ଆପଣ କ'ଣ ମନେ ରଖିପାରିବେ? ବେଦିକ୍ ଟାଇମ୍ରେ ଆପଣଙ୍କ ଭିଲେଜ୍ ଲାଇଫ୍ ଥିଲା, ପ୍ଲସ୍ କାଷ୍ଟ ସିଷ୍ଟମ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଆପଣଙ୍କ ଯେ ସୋସାଇଟି ଡିଭାଇଡ଼ ହେଲା, ଏଇଟା ହିଁ ଆପଣଙ୍କ caste system. Then if I talk about the Mahajanapadas, ସେଟା ହେଉଛି 600 ବିସିରେ। ସେଟା କ'ଣ ହେଇଥିଲା ନା ବହୁତ ସାରା କିଙ୍ଗଡମ୍ସ ଫର୍ମ ହେଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ନା 16ଟା ମହାଜନପଦ ଥିଲେ। ସବୁଠୁ ପାୱାରଫୁଲ୍ କିଙ୍ଗଡମ୍ ଥିଲା ଆପଣଙ୍କ ସେଇ ଟାଇମ୍ରେ ମଗଧ, ଠିକ୍ ଅଛି। ସୋ ଆପଣ ମହାଜନପଦକୁ କେମିତି ମନେ ରଖିପାରିବେ ନା start of big kingdoms. Then ଆପଣଙ୍କ ରିଲିଜିୟନ୍ସ ଯଦି ମୁଁ କହିବି ତ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ସେଇ ଟାଇମ୍ରେ ଥିଲା। ବୁଦ୍ଧିଜିମ୍ ଆମେ ଜାଣିଛୁ ଫାଉଣ୍ଡେଡ଼ ବାଇ ଗୌତମ ବୁଦ୍ଧ। ସେ କ'ଣ ଟିଚିଂ ଦେଉଥିଲେ? ନନ୍ ଭାଇଲେନ୍ସ, ଅହିଂସା, ଠିକ୍ ଅଛି, ମିଡଲ୍ ପାଥ୍, ନୋ ଡିଜାୟାର, କିଛି ଇଚ୍ଛା ରଖ ନାହିଁ, ଠିକ୍ ଅଛି। ଜୈନିଜିମ୍ ଆପଣଙ୍କ ଫାଉଣ୍ଡେଡ଼ ବାଇ ମହାବୀର, ଠିକ୍ ଅଛି। ତାଙ୍କ ଟିଚିଂ କ'ଣ ଥିଲା? ସେମ୍ ଆପଣଙ୍କ ଅହିଂସା ଥିଲା ଆଉ ଟ୍ରୁଥ୍, ଠିକ୍ ଅଛି। ସୋ ମନେ ରଖିପାରିବେ ଆପଣ କ'ଣ ନା ଏଇ ଯେ ବୋଥ୍ ବୁଦ୍ଧିଜମ୍ ଆଉ ଜୈନିଜିମ୍ ଅଛି, ସେଟା ଦୁଇଟା ହିଁ ପିସ୍ ଆଉ ନନ୍ ଭାଇଲେନ୍ସକୁ ସପୋର୍ଟ କରୁଥିଲା। Then comes the Maurya Empire, 322 BC. ସେ ହେଉଛି ଆପଣଙ୍କ first big empire of India. First big empire of India କେଉଁଟା ନା ଆପଣଙ୍କ ମୌର୍ଯ୍ୟ ଏମ୍ପାୟାର। ସୋ ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର୍ସ କିଏ ଥିଲେ ପିଲାମାନେ ନା ଆପଣଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେନ୍ ଆପଣଙ୍କ ଅଶୋକ। ଅଶୋକ ବିଷୟରେ ଆମେ ଅଛି। ଅଶୋକ ଆପଣଙ୍କର ଫଲୋ କରିଥିଲେ ବୁଦ୍ଧିଜିମ୍କୁ, ସେ ସ୍ପ୍ରେଡ୍ କରିଥିଲେ ପିସ୍କୁ, ଧମ୍ମକୁ, ଆଉ କ'ଣ ନା ପିଲର୍ସ ଆଉ ଇନସ୍କ୍ରିପସନ୍ ସେ ବିଲ୍ଡ କରିଥିଲେ, ଠିକ୍ ଅଛି। କେମିତି ମନେ ରଖିବେ ନା ମୌର୍ଯ୍ୟ ସେଥିରେ ଆପଣଙ୍କ ଷ୍ଟ୍ରଙ୍ଗ ଏମ୍ପାୟାର ଥିଲା ଆଉ ଅଶୋକ ପିସ୍କୁ ପ୍ରମୋଟ୍ କରୁଥିଲେ। ଦେନ୍ ଆପଣଙ୍କ ଗୋଲ୍ଡେନ୍ ଏଜ୍ କାହାକୁ କୁହାଯାଏ ମନେ ରଖିବେ ପିଲାମାନେ? ଗୁପ୍ତ ଏମ୍ପାୟାରକୁ, ଠିକ୍ ଅଛି। ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ କୁହାଯାଏ, ଠିକ୍ ଅଛି। କାହିଁକି ନା ଆପଣଙ୍କ ସାଇନ୍ସ, ମ୍ୟାଥ୍, ଆର୍ଟରେ ଆପଣଙ୍କ ଗ୍ରୋଥ୍ ହେଇଥିଲା, ଇନଭେନସନ୍ ହେଇଥିଲା ଜିରୋର। ମୋତେ କହିବେ ଜିରୋର ଇନଭେନସନ୍ କିଏ କରିଥିଲେ? ନେମ୍ କହିବେ କମେଣ୍ଟ ସେକ୍ସନରେ। ଦେନ୍ ଲିଟରେଚର୍, ଏଜୁକେସନ୍ ଇମ୍ପ୍ରୁଭ୍ ହେଇଥିଲା। ତ ଗୁପ୍ତ ଏଜ୍ରେ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ ନା ଚନ୍ଦ୍ରଗୁପ୍ତ ୱାନ୍, ଠିକ୍ ଅଛି। ମନେ ରଖିବେ, ଗୁପ୍ତକୁ ଆମେ କ'ଣ କହୁ ନା golden time of knowledge. Super short revision କରିବା ପିଲାମାନେ, ଠିକ୍ ଅଛି। ବେସିକ୍ ଯେଉଁଗୁଡ଼ା ଆପଣଙ୍କ ପକାଏ। ଫାର୍ଷ୍ଟ ହେଉଛି ଆପଣଙ୍କ ପ୍ରି ହିଷ୍ଟୋରିକ୍ରେ ଆପଣଙ୍କର ରାଇଟିଂ ନଥିଲା, ଲୋକମାନେ ଷ୍ଟୋନ୍ ଟୁଲ୍ସ ୟୁଜ୍ କରୁଥିଲେ। ଇଣ୍ଡସ୍ ଟାଇମ୍ରେ ସିଟିଜ୍, ଡ୍ରେନେଜ୍ ସିଷ୍ଟମ୍ ସବୁ ଆସିଥିଲା। ବେଦିକ୍ରେ ଆପଣଙ୍କ ଭିଲେଜେସ୍ ଥିଲା, କାଷ୍ଟ ସିଷ୍ଟମ୍ ଯେ ଚାରିଟା ଥିଲା ସେଇଟା ଆସିଲା। ମହାଜନପଦ କିଙ୍ଗଡମ୍ସକୁ ନେଇକି ବହୁତ ସାରା କିଙ୍ଗଡମ୍ସ ଥିଲେ, 16ଟା ମହାଜନପଦ ଥିଲା, ଠିକ୍ ଅଛି। ବୁଦ୍ଧିଜିମ୍, ଜୈନିଜିମ୍ ଦୁଇ ଜଣ ପିସ୍ ଆଉ ନନ୍ ଭାଇଲେନ୍ସକୁ ପ୍ରମୋଟ୍ କରୁଥିଲେ। ମୌର୍ଯ୍ୟ ହେଉଛି ସବୁଠୁ ବଡ଼ ବିଗ୍ ଏମ୍ପାୟାର ଥିଲା, ଅଶୋକ ତାଙ୍କର ମେନ୍ ଥିଲା। ଗୁପ୍ତ ଏଜ୍କୁ ଆମେ କ'ଣ କହୁ ନା ଗୋଲ୍ଡେନ୍ ଏଜ୍, ଠିକ୍ ଅଛି। କେମିତି ଆପଣ ମନେ ରଖିବେ?
ଷ୍ଟୋନ୍ରୁ ଆରମ୍ଭ ହେଲା, ଦେନ୍ ସିଟି ହେଲା, then village, kingdom, religion, empire, golden age, ଏସବୁ ଆପଣଙ୍କର main one line trick ଅଛି, ଠିକ୍ ଅଛି। ତାପରେ ଦେଖ, ଏବେ ଆମେ ତା'ର MCQ କରିବା, ଠିକ୍ ଅଛି। ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଆପଣଙ୍କର, ପ୍ରି ହିଷ୍ଟୋରିକ୍ ପିରିୟଡ଼ ମାନେ କ'ଣ? ଯେତେବେଳେ ଆପଣଙ୍କ କିଛି ଲେଖା ଜାଣିନଥିଲେ ଲୋକମାନେ, ତ ଟାଇମ୍ ୱିଥ୍ ରାଇଟିଂ ହେବ ନା ୱିଦାଉଟ୍ ହେବ? ୱିଦାଉଟ୍ ରାଇଟିଂ ହେବ, okay. Stone tools were used in, stone tools ଆମେ କେଉଁଠି ୟୁଜ୍ କରୁଥିଲେ ନା ଷ୍ଟୋନ୍ ଏଜ୍ରେ, ଠିକ୍ ଅଛି। ଏଗ୍ରିକଲଚର ଷ୍ଟାର୍ଟେଡ଼ କେବେ ହେଇଥିଲା ଆପଣଙ୍କର? ନିଓଲିଥିକ୍ ଏଜ୍ରେ। ଆମେ ପଢ଼ିକି ଆସିଲୁ ନା, ଏଗ୍ରିକଲଚର ଆପଣଙ୍କ ନିଓଲିଥିକ୍ ଏଜ୍ରେ ଷ୍ଟାର୍ଟ ହେଲା। Indus Valley Civilization is known for କ'ଣ ପାଇଁ ପିଲାମାନେ ନା urban planning. Houses were made of bricks, ଠିକ୍ ଅଛି। Drainage system of Indus was advanced. Which is an Indus site? କେଉଁଟା ଆପଣଙ୍କ ଗୋଟେ ଇଣ୍ଡସ୍ ସାଇଟ୍? ଆମର ହରପ୍ପା ଆଉ ମହେଞ୍ଜୋଦାରୋ, ଠିକ୍ ଅଛି। ଇଣ୍ଡସ୍ ପିପଲ୍ ମେନଲି ଡିପେଣ୍ଡ କାହା ଉପରେ କରୁଥିଲେ ନା ଆପଣଙ୍କ ଏଗ୍ରିକଲଚର ଆଉ ଟ୍ରେଡ୍ ଉପରେ। Indus Civilization is also called, କ'ଣ କହୁ ଆମେ ତାକୁ ନା ଅର୍ବାନ୍ ସିଭିଲାଇଜେସନ୍, ଠିକ୍ ଅଛି। ବେଦିକ ପିରିୟଡ଼ ଆପଣଙ୍କ ରିଲେଟେଡ୍ ଟୁ ଆରିୟନ୍ସ ଆଉ ଅର୍ଲି ବେଦିକ ପିପଲ୍ ଡିପେଣ୍ଡ ଥିଲେ କାହା ଉପରେ ନା କ୍ୟାଟେଲ୍ ରିୟରିଂ ଉପରେ, ଠିକ୍ ଅଛି। ଦେନ୍ ଆପଣଙ୍କ ଲେଟର୍ ବେଦିକ ପିରିୟଡ଼, ସେଟା ଆପଣଙ୍କ ଷ୍ଟ୍ରଙ୍ଗ କାଷ୍ଟ ସିଷ୍ଟମ୍ ଥିଲା। ତାପରେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଦିକ ଟେକ୍ସଟଟା ଆପଣଙ୍କ କ'ଣ ଥିଲା ନା ଋଗ୍ବେଦ, ଠିକ୍ ଅଛି। ଦେନ୍ ଆପଣଙ୍କ ବେଦିକ ପିପଲ୍ ୱର୍ସିପ୍ କରିଥିଲେ କାହାକୁ? ନ୍ୟାଚୁରାଲ୍ ଫୋର୍ସେସ୍, ଯେଉଁଟା ମୁଁ କହିଲି ଏବେ, ସନ୍, ଫାୟାର, ଆଉ ଗୋଟେ କ'ଣ ଥିଲା ପିଲାମାନେ ଆପଣଙ୍କର? ରେନ୍, ଓକେ। ଦେନ୍ ଆପଣଙ୍କ ମହାଜନପଦ ମୁଁ କହିଲି ଏବେ କେତେଟା ନମ୍ବର ଅଛି ନା 16। ସବୁଠୁ ପାୱାରଫୁଲ୍ ମହାଜନପଦ ଆମେ ପଢ଼ିକି ଆସିଲୁ ମଗଧ, ଠିକ୍ ଅଛି। ଦେନ୍ ଆପଣଙ୍କ ବୁଦ୍ଧିଜିମ୍, ଆପଣଙ୍କ ଫାଉଣ୍ଡର କିଏ ଥିଲେ ନା ଗୌତମ ବୁଦ୍ଧ। ଜୈନିଜିମ୍ର ଆପଣ କିଏ ନା ମହାବୀର। ମେନ୍ ଟିଚିଂ କ'ଣ ଥିଲା ସେମାନଙ୍କର? ନନ୍ ଭାଇଲେନ୍ସ ଆଉ ପିସ୍, ଠିକ୍ ଅଛି। ବୁଦ୍ଧିଜିମ୍ ଆପଣଙ୍କୁ କ'ଣ ଶିଖେଇଲା? ମିଡ଼ିଲ୍ ପାଥ୍ ଶିଖେଇଲା, ନନ୍ ଭାଇଲେନ୍ସ ଶିଖେଇଲା, ଠିକ୍ ଅଛି, ପିସ୍ ଶିଖେଇଲା। ଫାଉଣ୍ଡର କିଏ ଥିଲେ ମୌର୍ଯ୍ୟ ଏମ୍ପାୟାରର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗ୍ରେଟେଷ୍ଟ ମୌର୍ଯ୍ୟ ରୁଲର କିଏ ଥିଲେ? କିଏ ଥିଲେ ଆପଣଙ୍କ? ଅଶୋକ, ଠିକ୍ ଅଛି। ଅଶୋକ ଆଡପ୍ଟ କଲେ ବୁଦ୍ଧିଜିମ୍ କାହା ପରେ ନା କଳିଙ୍ଗ ୱାର୍ ପରେ। ମନେ ଅଛି ନା କଳିଙ୍ଗ ୱାର୍ ଯେ ହେଇଥିଲା, ଏତେ ସାରା ଲୋକ ମରିଥିଲେ, ତାପରେ ତାଙ୍କୁ ଗିଲ୍ଟ ହେଲା, ଦେନ୍ ସେ କ'ଣ ହେଲେ? ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ, ରାଇଟ୍? ଧମ୍ମକୁ ଆଡପ୍ଟ କରିନେଲେ, ଓକେ। ଦେନ୍ ଆପଣଙ୍କର ପିସ୍, ଧମ୍ମକୁ ଆଡପ୍ଟ କଲେ। ଗୁପ୍ତ ପିରିୟଡ଼କୁ ଆମେ କ'ଣ କହୁ ନା ଗୋଲ୍ଡେନ୍ ଏଜ୍କୁ। କ୍ୱେଶ୍ଚିନ୍ ପକାଏ ପିଲାମାନେ, ଗୋଲ୍ଡେନ୍ ଏଜ୍ ହେଉଛି କେଉଁ ପିରିୟଡ଼କୁ କୁହାଯାଏ ବା ଗୁପ୍ତ ପିରିୟଡ଼କୁ କ'ଣ କୁହାଯାଏ? ଠିକ୍ ଅଛି। ରିଜନ୍ କ'ଣ ଥିଲା ନା ଡେଭଲପମେଣ୍ଟ ହେଇଥିଲା ଆର୍ଟ୍ସ ଆଉ ସାଇନ୍ସରେ। ଫେମସ୍ ମ୍ୟାଥମେଟିସିଆନ୍ କିଏ ଥିଲେ ଗୁପ୍ତ ପିରିୟଡ଼ରେ? ଆର୍ଯ୍ୟଭଟ୍ଟ। ମନେ ରଖିବ, ଆର୍ଯ୍ୟଭଟ୍ଟ ଭେରି ଇମ୍ପୋର୍ଟାଣ୍ଟ। କାଳିଦାସ କ'ଣ ପାଇଁ ଫେମସ୍ ଥିଲେ? ଲିଟରେଚର୍ ପାଇଁ, ଠିକ୍ ଅଛି। ଦେନ୍ ଆପଣଙ୍କ first urban civilization in India କେବେ ଆପଣଙ୍କର କେଉଁଟା ନା ଇଣ୍ଡସ୍ ଭ୍ୟାଲିଟା, ଓକେ। ସୋ କରେକ୍ଟ ଅର୍ଡ଼ର ଆପଣଙ୍କର ପକାଇ ଦେଇପାରେ, ତ ମନେ ରଖିବେ first Indus, then Vedic, then Maurya, okay. So ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ about the theory and then the MCQ. I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, I Hope ଆପଣମାନେ like, share, comment and share କରିବେ ଆପଣଙ୍କ ଯେଉଁ ବି ପିଲାମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା GT ପାଇଁ ପ୍ରିପେୟାର ହେଉଛନ୍ତି।